ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଜୀବନ ବୀମା, LIC ବୀମା, ଏମିତି ଗୋଟେ ଯେଉଁ ବୀମା ଥାଏ। ତ ଏସବୁ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଗୋଟେ ଆସିଛି ଯୋଜନା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଉପରେ ଆଜି ଆମେ ଡିଟେଲ୍ସ ଜାଣିବା କି ଫସଲ ବୀମା ଆପଣ କାହିଁକି କରିବେ ଆଉ ଫସଲ ବୀମା କରିବେ କ'ଣ କ'ଣ ଆପଣଙ୍କୁ ଲାଭଦାୟକ ଜିନିଷ ଗୁଡ଼ାକ ହେଇପାରିବ, ଫସଲ ବୀମାରେ ଆପଣଙ୍କୁ କ'ଣ କ'ଣ ସବୁ ମାନେ ଜିନିଷ ସବୁ ହେଇପାରିବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଜୀବନ ବୀମା କି ଅଲଗା କିଛି ବୀମା ବିଷୟରେ ଜାଣିଛନ୍ତି, କିନ୍ତୁ ଏବେ ଆମେ ଫସଲ ବୀମା ବିଷୟରେ ଜାଣିବା। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫସଲ ବୀମା ବିଷୟରେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇ ଯୋଜନା ଯଦି ଆପଣ କ'ଣ ପାଇଁ କରିବେ ଆଉ ଏଇ ଯୋଜନା କେଉଁମାନେ କରିପାରିବେ, ଏଇସବୁ ଡିଟେଲ୍ସରେ ଆଜି ଆମେ କଥା ହେବା। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଇଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଠି କୃଷକ ରକ୍ଷକ, ମତଲବ କୃଷି ରକ୍ଷକ ପୋର୍ଟାଲ ହେଲ୍ପଲାଇନ୍ ନମ୍ବର ବି ଅଛି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ସେଇଟା କରି ଆପଣ ଯେକୌଣସି ଲାଙ୍ଗୁଏଜରେ ଯଦି ଜାଣିବେ, ଇଂଲିଶରେ, ହିନ୍ଦୀରେ ଅଛି। ଏଠି ମୁଁ ଓଡ଼ିଆ କରିଦେଇଛି, ଯେହେତୁ ଓଡ଼ିଆରେ ଆମେ ଭିଡ଼ିଓ କରୁ, ଓଡ଼ିଆ ମୁଁ କରିଦେଇଛି। ଯଦି ଆପଣ ଜଣେ କୃଷକ, ଯଦି ଆପଣ ଜଣେ ଫାର୍ମର, ତାହେଲେ ଆପଣ ଏହାର ବୀମା ନେଇପାରିବେ। ବୀମା ନେଇକି ମାନେ କେତେ ଟଙ୍କାରେ ଆପଣ ବୀମା ନେଇପାରିବେ, କ'ଣ ଗୋଟେ ହେକ୍ଟର ପ୍ରତି କ'ଣ କେମିତି ଅଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଥିରେ ମୁଁ ଜଣେଇବି। ତ ଦର୍ଶକ ବନ୍ଧୁ, ଫାଷ୍ଟ ଆମେ ଜାଣିବା ଏଇ ଯେଉଁ ଫସଲ ବୀମା ହେଉଛି, ଫସଲ ବୀମା କ'ଣ ଆକ୍ଚୁଆଲି। ତ ଫସଲ ବୀମା ଉପରେ ଦେଖନ୍ତୁ, ଏହାର ଫାର୍ମର ଯେଉଁ ଡାଉନଲୋଡ଼ ଫାର୍ମର ଆପ୍ ବି ବୋଲି ତାଙ୍କର ଆପ୍ ବି ଅଛି, ଆପ୍ରେ ବି ସବୁ କରିପାରିବେ। କିନ୍ତୁ ଆମେ ଫାଷ୍ଟ ଜାଣିବା ଏଇ ଯେଉଁ ଇଏ ବିଷୟରେ ଜାଣିବା, FAQ ବିଷୟରେ ଜାଣିବା କି ୟାଙ୍କର ମାନେ ଯେଉଁଟା ତାଙ୍କ ବିଷୟରେ କ'ଣ, ଫସଲ ବୀମା ଆକ୍ଚୁଆଲି କ'ଣ, ସେଇ ବିଷୟରେ ଟିକେ ଜାଣିବା। ତ ଏଠି ଯେଉଁ ଇନ୍ସୁରାନ୍ସ ରହୁଛି, ସେ ଇନ୍ସୁରାନ୍ସ କାହିଁକି ରହୁଛି, କ'ଣ ପାଇଁ ରହୁଛି, କେତେ ଟଙ୍କାର ଇନ୍ସୁରାନ୍ସ କ'ଣ ରହିବ, ତ FAQରେ ପୁରା ଜଣାପଡ଼ିବ ଆମର ଯାହା କମନ୍ କୋଶ୍ଚିନ୍ ରହୁଛି, ହେଲା କି। ତ ସେଇ କୋଶ୍ଚିନ୍ ଗୁଡ଼ାକ, what is insurance? Insurance କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତିକି ନିଜ ଜୀବନକୁ ମାନେ ସୁରକ୍ଷିତ କରିବା ପାଇଁକା ଗୋଟେ ଲାଇଫ୍ ଇନ୍ସୁରାନ୍ସ କରାଯାଏ, ସେଇ ଜିନିଷଟା ଏଇଠି ଆପଣଙ୍କୁ ଇଂଲିଶରେ ଲେଖା ହେଇଛି। ଯଦି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ୟାକୁ ପଢ଼ିପାରୁଥିବେ, ଜାଣିପାରିବେ। ସେଇ ଟାଇପ୍ର ଇଏ ଗୋଟେ ଫସଲ ବୀମା, what is crop insurance, ଯେଉଁଟା ଆମେ କରିବା, ମାନେ ଫସଲ ବୀମା କରିବା। ତ ଫସଲ ବୀମା ଯଦି ଆମେ ଯଦି କିଛି ଜିନିଷ ମାନନ୍ତୁ, ଆଜି ଆମେ ଯଦି ଟଙ୍କାଟେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆମର ଗୋଟେ ଜିନିଷ ଉପରେ, ଯେକୌଣସି ସବୁ ଜିନିଷରେ ଆଜିକାଲି ଘର ବୀମା ବି ହେଇଗଲାଣି, ସବୁଥିରେ ଅଛି। ଘର ଯଦି କିଛି କ୍ଷୟକ୍ଷତି ହେଉଛି, ତାହେଲେ ତ ଅଧିକ ପଇସା ମିଳିବ। ଜୀବନ ପ୍ରତି ଯେମିତି ମାନେ ଇଏ ଥାଏ, ସେଇଭଳିଆ ଏ ଜିନିଷ କିଛି କହିହେବନି। ତାପରେ ଏଇ ଯେଉଁ PMFBY ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଅଛି, ଏଇଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଏମ୍ କି ଯେଉଁ କୃଷକମାନେ ଯେଉଁ ଚାଷ କରୁଛନ୍ତି, ଚାଷ କରିବା କ୍ଷେତ୍ରରେ ତାଙ୍କର ବହୁତ ସାରି କ୍ଷୟକ୍ଷତି ହେଇଯାଇଥାଏ। କେତେବେଳେ କିଛି ବନ୍ୟା ବାତ୍ୟା ଆସିଲା ମାତ୍ରେ ତାଙ୍କର ଚାଷ ଜମି ଗୁଡ଼ାକ ନଷ୍ଟ ହୋଇଯାଏ। ଯେତିକି ସେମାନେ ଖର୍ଚ୍ଚ କରିଥାନ୍ତି, ଯେଉଁ ଚାଷ କରୁଛନ୍ତି, ଧାନ ସେଠାରେ ବୁଣିଥାନ୍ତି କି ଯିଏ ଯେପରିକା ଚାଷ ହଉ, ମାନେ ଧାନ ହଉ, ଗହମ ହଉ, ମାନେ ବହୁତ ପ୍ରକାର ମାଣ୍ଡିଆ ହଉ, ବାଜରା ହଉ, ଯାହା ବି ସବୁ ମାନେ ଚାଷ କରନ୍ତି, କିଛି କିଛି ତାଙ୍କର କିଛି କିଛି ମାନେ ଏଇଭଳିଆ ଥାଏ କି ଗୋଟେ ଗୋଟେ ଜାଗାରେ ତ ହାତୀ ଖାଇଯାଆନ୍ତି ଧାନ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଧାନ ସବୁ ହାତୀ ଖାଇଗଲା। ଇଏକୁ ଯଦି ଆପଣ ବୀମା କରିଥିବେ, ତାହେଲେ ଏଇ ବୀମାରେ ଯଦି ଆପଣଙ୍କର ଯେତିକି ୱେଷ୍ଟେଜ୍, ଯେତିକି ଲସ୍ ହେଇଯାଇଥିବ, ତ ସେଇ ତାର ଯେଉଁ ଯେତିକି ଆପଣଙ୍କର ଗୋଟେ ଆକଳନ କରାଯାଇଥିବ ଯେତିକି ପଇସା, ସେ ପଇସାଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ବୀମା କରୁଥିଲେ ସେ ପଇସାଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ଏଥିରେ ଟିକେ ରିସ୍କ ରହିବନି କି ଆପଣ ଯେଉଁଟା ଚାଷ କରୁଛନ୍ତି, ଯେମିତିକି ମୁଁ ଜୀବନ ବୀମା ମୁଁ କରିଦେଲି, ମାନେ ମୁଁ ଯଦି ଆମ ଘରର ବଡ଼ ଅଛି କି ମୋର ମାନେ ମୋ ଉପରେ ବହୁତ ଲୋକମାନେ ଡିପେଣ୍ଡ କରିକି ଅଛନ୍ତି, ମୋ ଘର ଦ୍ୱାର ସବୁ ମାନେ ସମସ୍ତେ ମୋତେ ଡିପେଣ୍ଡ କରୁଛନ୍ତି, ମୋ ଘରର ସଦସ୍ୟ, ପରିବାର ସଦସ୍ୟ। ଯଦି ମୋର କିଛି ହେଇଯାଏ, ମୁଁ ଯଦି ବୀମା କରିଥାଏ, କିଛି ଟଙ୍କା ମିଳିଲେ ସେମାନଙ୍କୁ ଆଶ୍ୱାସନା ମିଳେ। ଏଇଟା ଗୋଟେ। କିନ୍ତୁ ଏଠି ଫସଲ ବୀମା କ୍ଷେତ୍ରରେ କ'ଣ ମାନେ ଯଦି ଆପଣ ଫସଲ କରୁଛନ୍ତି, ଫସଲଟା ଯଦି ନଷ୍ଟ ହେଇଯାଏ, ଆପଣ ଯେଉଁ ଫସଲଟାକୁ କରିଛନ୍ତି, ଫସଲ କଲା ପରେ କାହିଁ ନା କାହିଁ ଆପଣ ସେ ଫସଲକୁ ମାନେ ଇଏ କଲା ପରେ, ତ ଫସଲ କଲା ପରେ ଆପଣଙ୍କର ଯଦି ଫସଲ ଯଦି ନଷ୍ଟ ହେଇଯାଉଛି, ତାହେଲେ ଆପଣ ସେ ଫସଲକୁ ମାନେ ଯେଉଁ କ'ଣ ପାଇଁ କରୁଥିଲେ କି ଆଗକୁ ମାନେ ଟିକେ ଭଲ ଆପଣଙ୍କର ଫସଲ ହେଲେ କି ଦୁଇ ପଇସା ପାଇବେ, ନହେଲେ ଆପଣ ତାକୁ ଧାନ ଚାଉଳ କରିକି ଆପଣଙ୍କର ଗୁଜୁରାଣ ମେଣ୍ଟିବ, ଏଇଥିପାଇଁକା କରୁଥିବ ଚାଷ। ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କର କେମିତି ନ ହଉ, ଏଥିରେ ଆପଣଙ୍କର ଯଦି ଆପଣ ଏଇ ବୀମା କରିବେ, ଏ ବୀମା ଦ୍ୱାରା ଆପଣଙ୍କୁ ଇଏ ଫୁଡ୍ ସେ ଯେଉଁ ସିକ୍ୟୁରିଟି ଡିପାର୍ଟମେଣ୍ଟରୁ ଆପଣଙ୍କର ଯେଉଁଟା ଥିବ, ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ତ ଏଇ ଯେଉଁ crop insurance, what is weather based crop insurance ବି ଏଠି ଅଛି। ଆପଣ ଆରାମସେ ୟାକୁ ପଢ଼ିପାରିବେ। ଗୋଟେ ଗୋଟେ ଯଦି ମୁଁ ବୁଝେଇବି, ବହୁତ ଲେନ୍ଦି ହେଇଯିବ। ତ how many coverage in the crop ଦେଖନ୍ତୁ, ୟାର ଯଦି what are sum insured cover limit ଦେଖନ୍ତୁ, ଗୋଟେ ହେକ୍ଟର ପାଇଁ ଗାଡ଼ି ଆନ୍ସର୍ ଆପଣ ଦେଖିପାରୁଥିବେ, one sum hectare per hectare, one sum insured per hectare for both lonely and non lonely ଏଭଳି ଯେଉଁ ଲେଖା ହେଇଛି, ମାନେ ଯେଉଁ ଫାର୍ମର ନନ୍ ଫାର୍ମର ମାନଙ୍କ ପାଇଁ ଯେଉଁ ଅଛି, ଯେଉଁମାନେ ଚାଷ କରିପାରିବେ, ସେମାନେ ଏଇଟା କରିପାରିବେ। ଗୋଟେ ହେକ୍ଟରକୁ ଟଙ୍କାଟେ ଲେଖା ସେମାନେ କରିପାରିବେ, ଟଙ୍କାଟରେ ମାନେ ସେମାନେ କରିପାରିବେ। ଆଉ ସେ ଏଠି 2 ହେକ୍ଟର, 3 ହେକ୍ଟର ଯେଉଁମାନଙ୍କର ସବୁ ଜାଗା ଅଛି, ସେମାନେ ଯାଇକି ଏଠି କରିପାରିବେ। କେଉଁ ମାନେ କେତେ ପରସେଣ୍ଟ ଲେଖା ମାନେ ତ ଆପଣଙ୍କୁ ଫାର୍ମରମାନଙ୍କୁ ମିଳିବ।
ଦେଖନ୍ତୁ, 20% କି ଯେତିକି ସେମାନେ ଇନଭେଷ୍ଟମେଣ୍ଟ କରିଥିବେ, କୋଉଠି 5%, 1.5%, 2% ଏଇଭଳିଆ ସବୁ ଅଛି। ତ ଏଇ ହିସାବରେ ସମସ୍ତଙ୍କୁ ଏଇଟା ମିଳିବ। ଏଠି କେଉଁ କେଉଁ ମାନେ କମ୍ପାନୀ ମାନେ ଏସବୁ ଦେଉଛନ୍ତି, ଏଇ ଇନ୍ସୁରାନ୍ସ ଯେତିକି ସବୁ ବାଜାଜ ଏଲିଆନ୍ସ ଦେଉଛନ୍ତି, ତାର ଇଫକୋ ଦେଉଛି, HDFC ICICI Lombard, Tata AIG, ଏଇସବୁ SBI general, ଏଇ କମ୍ପାନୀ ମାନେ ସମସ୍ତେ ଏଇ ଇନ୍ସୁରାନ୍ସ ଦେଉଛନ୍ତି ବୋଲି ଏଠି ସେ ମେନସନ୍ କରିଛନ୍ତି। ଆଉ ୟାର କ'ଣ କ'ଣ ସବୁ ମାନେ ଅଛି, କେମିତି ଆପଣ କରିପାରିବେ, ଏଠି ଦେଖନ୍ତୁ ସବୁ ଲେଖା ହେଇଛି। ଫିଡ଼ବ୍ୟାକ୍ କ'ଣ ଅଛି, ଫିଡ଼ବ୍ୟାକ୍ରେ ବି ଆପଣ ଯାଇକି ଦେଖିପାରିବେ। ତାପରେ ତାର ସବୁ ଡିପାର୍ଟମେଣ୍ଟର ସବୁ ଅଛି, କିନ୍ତୁ ସବୁ ତ ଓଡ଼ିଆରେ ଲେଖା ହେଇନି, କିନ୍ତୁ କିଛି ଇଂଲିଶରେ ଲେଖା ହେଇଛି। ତ ଆପଣ ଏଇସବୁ ଜିନିଷ ଆରାମସେ ଦେଖିପାରିବେ। କଣ୍ଟାକ୍ଟ ଯାଇକି ତାଙ୍କୁ ଡାଇରେକ୍ଟ ଡିଟେଲ୍ସ କଲ୍ କରିକି ଆପଣ ବୁଝିପାରିବେ ଆଉ ମାନେ ଏସବୁ ଜିନିଷକୁ ଇଏ କରିପାରିବେ। ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, DR Rajendra Prasad road, new ଦିଲ୍ଲୀରେ ୟାଙ୍କର ଅଛି। ତ ସେଇ ହିସାବରେ ଆପଣ ସବୁ ଡିଟେଲ୍ସ ନେଇପାରିବେ। ଏଠି ବିଲକୁଲ ଲେଖା ହେଇଛି, ଫସଲ ବୀମା ପାଇଁ ନିଜେ ଆବେଦନ କରନ୍ତୁ। ଏଠି କ୍ଲିକ୍ କରିକି ଆପଣ ଏଠି କୃଷକ ଲଗ୍ଇନ୍ କରିକି କିମ୍ବା ଗେଷ୍ଟ ଲଗ୍ଇନ୍ କରିକି ଆପଣ ଡିଟେଲ୍ସ ଦେଇକି ବୀମା ଏ କରିପାରିବେ। ବୀମା ପ୍ରିମିୟମ୍ କାଲକୁଲେଟର, ଯେଉଁଟାକି ଆପଣ କେତେ ଟଙ୍କା ଯଦି କରୁଛନ୍ତି, ଋତୁ କେଉଁ ଋତୁରେ କରୁଛନ୍ତି, ରବି ଋତୁରେ କରୁଛନ୍ତି କି ଖରିଫ ଋତୁରେ କରୁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ କେଉଁ ବର୍ଷ କରୁଛନ୍ତି, ଯୋଜନା କେଉଁ ଯୋଜନାରେ କରୁଛନ୍ତି, ୱେଦର କି ନହେଲେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ କରୁଛନ୍ତି, କେଉଁ ରାଜ୍ୟ ଏଠି ମାରିଦେବେ, ଓଡ଼ିଶା ମାରିଦେବେ। ତାପରେ ଆପଣଙ୍କର ଜିଲ୍ଲା ବି ମାରିଦେବେ। ଜିଲ୍ଲା ଚାଲନ୍ତୁ, ମୁଁ ଯାଜପୁର ପକାଇ ଦେଉଛି। ତାପରେ ଫସଲ କ'ଣ ଆମର ଅଛି, କିଛି ସୁଗାର ମାନେ ଆଖୁ ଚାଷ ପାଇଁ ଅଛି, ଆୟାର ଇଏ ସବୁ ଜିନିଷ ଇଏ ପାଇଁକା ଅଛି, ପେଡ଼ି ପାଇଁ ମାରିଦିଅନ୍ତୁ। ତ ଏରିଆ ଇନ୍ସପେକ୍ଟର ହେଉଛି 1 ହେକ୍ଟର ପାଇଁକା ଯଦି କରିବ, ଏଠି ଗଣନା କର ବୋଲି ଲେଖୁଛି, କେତେ ଟଙ୍କା କ'ଣ ମିଳିବ। ଦେଖନ୍ତୁ, ଏଠି ଆପଣଙ୍କୁ କହିଲେ ପେଡ଼ି ୱାନ୍ ସମର 1 ହେକ୍ଟର ଚାଷୀ ଦ୍ୱାରା ଇଏ 1173 ଏତିକି ହେଉଛି। ସରକାରଙ୍କ ଦ୍ୱାରା ଭରାଯାଉଥିବା ପ୍ରିମିୟମ୍ ହେଉଛି 8216, କିନ୍ତୁ ବୀମା ରାଶି ହେଲା 78,250, 70-80 ହଜାର ଟଙ୍କା ଆପଣଙ୍କୁ ପୁରା ପ୍ରଫିଟ୍ ମିଳିବ। ଏଭଳିଆ ବୀମାଟା ଆପଣ ଜଲ୍ଦି କରନ୍ତୁ। ଏ ବୀମା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ ବୀମା ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋର ଫେସବୁକ୍ କି ନହେଲେ ଇନଷ୍ଟାଗ୍ରାମ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ବୀମା ମଧ୍ୟ ମୁଁ ଆପ୍ଲାଏ କରିକି ଦେଖେଇଦେବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।